ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ। ପାରାଦୀପ ଛାଡ଼ିବାର 370 କିଲୋମିଟର ପରେ ବୁଡ଼ିଗଲା ଜାହାଜ। ପାରାଦୀପରୁ ଯାଉଥିଲା ସିଙ୍ଗାପୁର। ମାଲବାହୀ ଜାହାଜ ମଝି ସମୁଦ୍ରରେ ହୋଇଯାଇଛି ନିଖୋଜ। ପାରାଦୀପରୁ ଲୁହା ପଥର ବୋଝେଇ କରି ସିଙ୍ଗାପୁର ଯାଉଥିବା ଜାହାଜ ଓସେନ୍ ୱିନର ସମୁଦ୍ରରେ ବୁଡ଼ିଗଲା ଜାହାଜ। ଜାହାଜ ସହ ଯୋଗାଯୋଗ ସମ୍ଭବ ହୋଇପାରୁନଥିବା ବେଳେ ଏହା କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହୋଇ ବୁଡ଼ିଯାଇଥିବା ସନ୍ଦେହ କରାଯାଉଛି। ପାଖାପାଖି 75,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଜାହାଜ 20 ତାରିଖ ରାତି ପ୍ରାୟ 10:30 ବେଳେ ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚୀନ୍ ଅଭିମୁଖେ ବାହାରିଥିଲା। ପାନାମା ପତାକା ଥିବା ଏହି ଜାହାଜରେ 20 ଜଣ ଚୀନ୍ ନାଗରିକ, ଜଣେ ବାଂଲାଦେଶୀ ଓ 3 ଜଣ ମିଆଁମାର ନାଗରିକ, ଏଭଳି ଏକ ମୋଟ 24 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ଜାହାଜଟି ପାରାଦୀପରୁ 240 ନଟିକାଲ ମାଇଲ ତଥା ପାଖାପାଖି 370 କିଲୋମିଟର ଅତିକ୍ରମ କରିବା ପରେ ଗତ ଶୁକ୍ରବାର ରାତି 12ଟା ବାଜି 18 ମିନିଟ୍ ପରଠାରୁ ଜାହାଜ ସହ ଆଉ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି କୌଣସି ସ୍ଥାନରେ ଏହା ଦୁର୍ଘଟଣାର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏମ୍ଭି ଓସେନ୍ ୱିନର ପାଇଁ ବଙ୍ଗୋପସାଗରରେ ଚାଲିଛି ବଡ଼ ରେସ୍କ୍ୟୁ ଅପରେସନ୍। ନିଖୋଜ କ୍ରୁଙ୍କ ସନ୍ଧାନରେ କୋଷ୍ଟଗାର୍ଡର 3 ଜାହାଜ। ବର୍ତ୍ତମାନ ସୁଦ୍ଧା 2 ଜଣ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ବଙ୍ଗୋପସାଗରରେ ବୁଡ଼ିଯାଇଥିବା ଏମ୍ଭି ଓସେନ୍ ୱିନରର ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ଭାରତୀୟ କୋଷ୍ଟଗାର୍ଡ ବ୍ୟାପକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଛି। ସମୁଦ୍ର ମଝିରେ ଚାଲିଥିବା ଏହି ଅଭିଯାନରେ କୋଷ୍ଟଗାର୍ଡ ଆଇଏନ୍ଏସ୍ ବରାଦ, ଆଇସିଜିଏସ୍ ଅନମୋଲ ଏବଂ ଆଇସିଜିଏସ୍ ଭିଜିତକୁ ନିୟୋଜିତ କରାଯାଇଛି। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ କ୍ରୁ ସଦସ୍ୟଙ୍କୁ ଠାବ କରିବା ଏବେ ଉଦ୍ଧାରକାରୀ ଦଳ ପାଇଁ ସବୁଠୁ ବଡ଼ ପ୍ରାଥମିକତା ଅଟେ। ସମ୍ଭାବ୍ୟ ସ୍ଥାନଗୁଡ଼ିକରେ କୋଷ୍ଟଗାର୍ଡ ଜାହାଜଗୁଡ଼ିକ ଲଗାତାର ସନ୍ଧାନ ଜାରି ରଖିଛନ୍ତି। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ଉତ୍ତର ବଙ୍ଗୋପସାଗରରେ ସଙ୍କଟରେ ପଡ଼ିଥିଲା। ଏବେ ସମସ୍ତଙ୍କ ନଜର କୋଷ୍ଟଗାର୍ଡର ରେସ୍କ୍ୟୁ ମିଶନ ଉପରେ। ସମୁଦ୍ରରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଠାବ କରିବା ପାଇଁ 3ଟି କୋଷ୍ଟଗାର୍ଡ ଜାହାଜକୁ ନେଇ ଅଭିଯାନ ଜୋରଦାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।